ଅନଲାଇନରେ ଜିନିଷ କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଫଟୋ ଦେଖି ଯାହା ଅର୍ଡର କରୁଛନ୍ତି, ହୁଏତ ଆପଣଙ୍କ ପାଖକୁ ସେହି ଜିନିଷ ବଦଳରେ କିଛି ଅଲଗା ସାମଗ୍ରୀ ଆସିପାରେ। ଶସ୍ତାରୁ ହୀନସ୍ତା, ଏଭଳି ହୀନସ୍ତାର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବଡମନ୍ଦାରୁଣୀ ଗାଁର ବନମାଳୀ ଦାସ। ଫେସବୁକରେ 12,999 ଟଙ୍କାର ମୋବାଇଲ ଫୋନ 2999 ଟଙ୍କାରେ ମିଳୁଥିବା ବିଜ୍ଞାପନ ପ୍ରକାଶ ପାଇଥିଲା। ଆଉ ଏହାକୁ ଦେଖି କାଳବିଳମ୍ବ ନ କରି ସଙ୍ଗେ ସଙ୍ଗେ ଫୋନଟିକୁ ଅର୍ଡର କରିଥିଲେ ବନମାଳୀ ଦାସ। ଅର୍ଡର ମୁତାବକ ଡେଲିଭରି ବୟ ଆସି ଘରେ ପାର୍ସଲଟିକୁ ଦେଲେ। ପାର୍ସଲ ଖୋଲି ଦେଖିବା ବେଳକୁ ସ୍ମାର୍ଟଫୋନ୍ ବଦଳରେ ଆସିଛି କିପ୍ୟାଡ ଫୋନ।
ଫେସବୁକରେ ଆମେ ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲୁ। ତ 15 ଦିନ ପରେ ଆଜି ଯେତେବେଳେ ଫୋନ୍ ଆସିଲା, ସେଥିରେ ଦେଖିଲେ କିପ୍ୟାଡ଼୍ ଫୋନ୍ ଅଛି, ସ୍ମାର୍ଟଫୋନ୍ ନାହିଁ। 3000 ଟଙ୍କା ଦେବା ପରେ ସିଏ ଆଉ ଫେରୁନାହାନ୍ତି। ଆମର କିପ୍ୟାଡ଼୍ ଫୋନ୍ ଦରକାର ନାହିଁ। ସେ ଫୋନ୍ ଫେରୁନାହାନ୍ତି କି ପଇସା ଦେଉନାହାନ୍ତି। ସେଇଥିପାଇଁ ତାଙ୍କୁ ଏଠି ଅଟକେଇ ରଖିଛୁ।
କଥାରେ ଅଛି, ହାତୀର ଦେଖାଇବା ଦାନ୍ତ ଓ ଖାଇବା ଦାନ୍ତ ଅଲଗା। ବର୍ତ୍ତମାନ ସେହି ଲୋକବାଣୀ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କୌତୁହଳର କଥା ଏହା ଯେ ପାର୍ସଲର ଉପରି ଭାଗରେ ସ୍ମାର୍ଟଫୋନ୍ ଲେଖାଥିବାବେଳେ ଭିତରୁ ବାହାରିଛି କିପ୍ୟାଡ ଫୋନ। ଏନେଇ ଡେଲିଭରି ଦେବା ପାଇଁ ଆସିଥିବା ଇ କାର୍ଟ ସଂସ୍ଥାର ଯୁବକଙ୍କୁ ଗ୍ରାମବାସୀ ଅଟକ ରଖିଥିବା ଦେଖିବାକୁ ମିଳିଛି। ତାଙ୍କୁ ଫୋନ୍ ବଦଳରେ ପଇସା ରିଫଣ୍ଡ କରିବାକୁ ଦାବି ହୋଇଥିବା ବେଳେ ସେ ଏହି ଘଟଣାରେ କିଛି କରିପାରିବେ ନାହିଁ ବୋଲି କହିଛନ୍ତି।
ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲେ। ତ ମୁଁ ପାର୍ସଲ୍ ଦେଇସାରିଲା ପରେ, ସ୍କାନ୍ କରିକି ଅପଡ଼େଟ୍ କରିସାରିଲା ପରେ ତାଙ୍କର ତା ଭିତରୁ କିପ୍ୟାଡ଼୍ ମୋବାଇଲ୍ ବାହାରିଲା ଦୁଇଟା। ତ ସିଏ କହୁଛନ୍ତି ଯେ ମୋର ପଇସା ଦିଅନ୍ତୁ, ଆପଣଙ୍କ ଜିନିଷ ନେଇଯାଆନ୍ତୁ। ଯେହେତୁ ଆମେ ଅପଡ଼େଟ୍ କରିଦେଇ ସାରିଛୁ, ତାଙ୍କୁ କ୍ୟାସ୍ ରିଟର୍ଣ୍ଣ ଆମେ ଦେଇପାରୁନାହିଁ। କିନ୍ତୁ ଆମ କମ୍ପାନୀର ରୁଲ୍ ନାହିଁ ଆମେ କ୍ୟାସ୍ ରିଟର୍ଣ୍ଣ କରିବୁ। ତ ମାଇ ଅର୍ଡ଼ରରେ ସେ ରିଟର୍ଣ୍ଣ କରିପାରୁନାହାନ୍ତି। ସେ ଫ୍ଲିପକାର୍ଟ ଆପ୍ସରୁ ଅର୍ଡ଼ର କରିନାହାନ୍ତି, ଫେସବୁକ୍ ଆଇଡ଼ିରୁ ଅର୍ଡ଼ର କରିଛନ୍ତି। ତ ସେଥିପାଇଁ ଆମେ ରିଟର୍ଣ୍ଣ ଦେଇପାରୁନାହିଁ ପଇସା।
ଅନଲାଇନରେ ବିଭିନ୍ନ ସମୟରେ ଗ୍ରାହକ ଠକାମିର ଶିକାର ହେଉଛନ୍ତି, ଏହାର ନଜିର ମଧ୍ୟ ରହିଛି। ତେବେ ଅନଲାଇନରେ ଯଦି ଆପଣ କୌଣସି ଜିନିଷ କ୍ରୟ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେଲେ ହୁଏତ ଏଭଳି ଠକାମିରୁ ବର୍ତ୍ତି ଯାଇପାରନ୍ତି। ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।